ବନ୍ଧୁମାନେ, ସ୍ୱାଗତ କରୁଛି କାହାଣୀ ଦୁନିଆକୁ। ଆଜି ଆମେ ଶୁଣିବା 1980 ମସିହା ଏପ୍ରିଲ ମାସ ଜହ୍ନମାମୁ ପତ୍ରିକାରେ ପ୍ରକାଶ ପାଇଥିବା ଗୋଟିଏ କାହାଣୀ। କାହାଣୀଟିର ନାମ ହେଉଛି ଟିପ୍ପଣୀ। ମୁଁ ସିଦ୍ଧାର୍ଥ ରାଉତ, ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ୍ଭିଡ୍ରେ ଜହ୍ନମାମୁ ପତ୍ରିକାରୁ ଏକ କାହାଣୀ, ଯାହାର ନାଁ ହେଉଛି ଟିପ୍ପଣୀ। ତେବେ ଆସନ୍ତୁ ଶୁଣିବା କାହାଣୀଟି। ସେଦିନ ମୋତି ସିଂ ଘରକୁ ଗାଡ଼ିରେ ଲଦା ହୋଇ ତା କ୍ଷେତରୁ ଧାନ ବୁହା ହୋଇ ଯାଉଥିଲା। ପଡ଼ୋଶୀ ଘରର ଭେଣ୍ଡିଆ ଟୋକା ଗୋପାଳ ଟିପ୍ପଣୀ ଦେଲା, ଆଃ, କେଡ଼େ ଭାଗ୍ୟବାନ ତୁମେମାନେ! କ୍ଷେତ ପଡ଼ିଛି, ଚାଷ କଲ, ଧାନ ହେଲା, ଘରକୁ ବୋହି ନେଲ। ଆରାମ ଆଉ କାହାକୁ କହନ୍ତି? ବା ବା। ଗାଡ଼ି ଚଲାଉଥିଲା ମୋତି ସିଂର ପୁଅ। ତା ନାଁ ହେଲା ମୋହନ। ସେ ବୁଝିଲା ଗୋପାଳ ଖୁସି ହୋଇ ଏକଥା କହୁନାହିଁ, ଈର୍ଷା ବଶରେ କହୁଛି। ତେଣୁ ଗୋପାଳର ମନୋଭାବ ନ ବୁଝିଲା ଭଳି ଭାବ ଦେଖାଇ ସେ ତା ପାଖକୁ ଯାଇ କହିଲା, ଗୋପାଳ, ତୁ ତ ଆମ ନିଜ ଲୋକ, କାମ ଦାମରେ ଆମକୁ ଟିକେ 2 ଦିନ ପାଇଁ ସାହାଯ୍ୟ କରନ୍ତୁ ନାହିଁ? ଅବଶ୍ୟ ତତେ ଯତ୍କିଞ୍ଚିତ ପାରିଶ୍ରମିକ ଦିଅନ୍ତୁ, ଦିନକୁ 3 ଟଙ୍କା, କ'ଣ କହୁଛୁ? ଗୋପାଳ ବେକାର ଘରେ ବସିଥାଏ। ସେ ତେଣୁ ପ୍ରସ୍ତାବରେ ରାଜି ହୋଇଗଲା। 2 ଦିନ ଯାଇ କ୍ଷେତରେ କାମ କଲା। ମୋହନ ଖୁବ୍ ହାଲୁକା କାମ ଦେଲା। ପୁଣି ମଝିରେ ଥରେ ପଇଡ଼ ପାଣି ବି ପିଇବାକୁ ଦେଲା। ସେ 2 ଦିନ କାମ କରିବା ପରେ 6 ଟଙ୍କା ପାଇ ଖୁସି ହେଲା। ପୁଣି କାମରେ ଦରକାର ପଡ଼ିଲେ ମୋତେ ଖବର ଦେବ, ସେ କହିଲା। କେଇ ସପ୍ତାହ ପରେ ପୁଣି କାମ ପଡ଼ିଲା। ଗୋପାଳକୁ ଡକା ହେଲା। ସେତେବେଳକୁ ବର୍ଷା ସମୟ। ପୂର୍ବଥର ଭଳି ଏଥର କାମ ସେତେ ସହଜ ହେଲା ନାହିଁ। 2-4 ଥର ଗୋଡ଼ ଖସିବା ହେତୁ ଗୋପାଳ କଚଡ଼ା ଖାଇଲା। ତେବେ କାମ ପ୍ରତି ଗୋପାଳର ଆକର୍ଷଣ ମଧ୍ୟ ବଢ଼ିଯାଇଥାଏ। ସାରାଦିନ କାମ କରି ସେ ଖାଇବା ବେଳକୁ ବେଶ୍ କ୍ଷୁଧା ଅନୁଭବ କରିଥାଏ। ଫଳରେ ଖାଦ୍ୟ ତାକୁ ଖୁବ୍ ସ୍ୱାଦୁ ଲାଗୁଥାଏ। ନିଦ ମଧ୍ୟ ଭଲ ହେଉଥାଏ। ଆଗେ ଯେପରି ଘରେ ବସି ବସି ବିରକ୍ତ ଲାଗୁଥାଏ, ଅନ୍ୟକୁ ସମାଲୋଚନା କରିବାକୁ ମନ ହେଉଥାଏ, ଏଣିକି ସେପରି ହେଉନଥାଏ। ବିଶ୍ରାମ କରିବାକୁ ଯେଉଁ ସମୟ ମିଳୁଥାଏ, ସେ ସମୟ ବାସ୍ତବିକ ସେ ଉପଭୋଗ କରୁଥାଏ। 15 ଦିନ ଖଟି ଟଙ୍କା ପାଇ ସେ କାମରୁ ଛୁଟି ପାଇଲା। କ୍ରମେ ଶସ୍ୟ ବଢ଼ିବାର ଦେଖି ଗୋପାଳକୁ ବହୁତ ଖୁସି ଲାଗିଲା। ମୋତି ସିଂର କ୍ଷେତରେ ତେଣିକି ପରିଶ୍ରମ କରିବାକୁ ତାକୁ ଡକରା ନ ପଡ଼ୁଥିଲେ ମଧ୍ୟ ସେ ସବୁଦିନେ ଥରେ ଯାଇ ବୁଲି ଆସେ। ମୁଁ ସିଦ୍ଧାର୍ଥ ରାଉତ, ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ୍ଭିଡ୍ରେ କାହାଣୀ ଦୁନିଆ। ଆଜିର କାହାଣୀଟି ହେଉଛି ଜହ୍ନମାମୁ ପତ୍ରିକାରୁ ଟିପ୍ପଣୀ। ଶସ୍ୟ ଅମଳ ହେବା ପୂର୍ବରୁ ଚୋର ଖଣ୍ଟମାନେ କାଳେ ସେସବୁ କାଟି ନେବେ, ତେଣୁ ଛୋଟ ଛୋଟ କୁଡ଼ିଆ ବନାଇ ସେଥିରେ ପାଳି କରି ଚେଇଁ ଶୋଇ ପହରା ଦେବାକୁ ହୁଏ। ଗୋପାଳ ପହରା ଦେବାକୁ ଆଗଭର ହେଲା। ଦିନେ ରାତିରେ ସତକୁ ସତ ଚୋର ଫସଲ କାଟୁଥିବା ବେଳେ ଗୋପାଳ ଅନ୍ୟମାନଙ୍କୁ ନିଦରୁ ଉଠାଇଦେଲା। ସମସ୍ତେ ଦୌଡ଼ିଯିବାରୁ ଚୋର କିଛି ନ ନେଇପାରି ପଳାଇଗଲା। ଗୋପାଳକୁ ମୋତି ସିଂ ଧନ୍ୟବାଦ ଦେଲେ। ତାପରେ ଫସଲ କଟା ଆରମ୍ଭ ହେଲା। ପୁଣି ଗୋପାଳକୁ ଡକା ହେଲା। ସେ ମନ ଦେଇ କାମ କଲା। ଫସଲ ଗାଡ଼ିରେ ବୋଝେଇ ହୋଇ ମୋତି ସିଂ ଘରକୁ ଗଲାବେଳକୁ ସେ ଗାଡ଼ି ସହ ଯାଉଥାଏ। ମୋହନ ଲକ୍ଷ୍ୟ କରି ଦେଖିଲା ତା ମୁହଁରେ ଈର୍ଷାଭାବ ନାହିଁ, ଅଛି ନିର୍ମଳ ଆନନ୍ଦ। ଗୋଟିଏ ଗାଡ଼ି ହଠାତ୍ ମୋହନ ଅନ୍ୟ ରାସ୍ତାରେ ନେଇଗଲା। ଗୋପାଳ ପଚାରିଲା, ଭାଇ, ବାଟ ହୁଡ଼ିଲ କି? ମୋହନ ହସିଦେଇ ତାକୁ ଗାଡ଼ିରେ ବସାଇଲା। ଗାଡ଼ି ଯାଇ ଗୋପାଳ ଘରେ ପହଞ୍ଚିଲା। ଇଏ କ'ଣ? ଗୋପାଳ ଆଶ୍ଚର୍ଯ୍ୟ ହୋଇ ମୋହନକୁ ଅନାଇ ପଚାରିଲା। ଭାଇ, ତୁମ ଶୁଭେଚ୍ଛା ଓ ସାହାଯ୍ୟ ବାବଦ ଇଏ ସାମାନ୍ୟ ପ୍ରତିଦାନ, ମୋହନ କହିଲା ଓ ସେ ଗାଡ଼ିକ ଫସଲ ଗୋପାଳ ଘରେ ହିଁ ଜମେଇ ଦେଇ ଫେରିଲା। ସେତକ ବିକ୍ରି କରି ଗୋପାଳ ଯାହା ପାଇଲା, ସେଥିରେ ସେ ହଳ ବଳଦ କିଣିଲା ଓ ତେଣିକି ନିଜ ଜମିରେ ଚାଷବାସ କରି ଉନ୍ନତି କଲା। ମୋହନ ପ୍ରତି ସେ କୃତଜ୍ଞ ହୋଇ କହୁଥାଏ, ଭାଇ, ସେଦିନ ମୋର ଦୁଷ୍ଟ ଟିପ୍ପଣୀ ଶୁଣି ତମେ ଯଦି ରାଗି ଯାଇଥାନ୍ତ, ତେବେ ମୁଁ ଯେମିତି ଅଳସୁଆକୁ ସେମିତି ଅଳସୁଆ ହୋଇ ପଡ଼ିଥାନ୍ତି। ଧନ୍ୟ ତୁମର ମହତ୍ତ୍ୱ। ମୁଁ ତୋ ଉପରେ ରାଗିଥିଲେ ସେଥିରେ ମୋର ଲାଭ ହୋଇନଥାନ୍ତା କି ତୋର ବି ଲାଭ ହୋଇନଥାନ୍ତା। ବର୍ତ୍ତମାନ ଆମେ ଦୁହେଁ ଲାଭବାନ, ହସି ହସି ମୋହନ ଉତ୍ତର ଦେଲା। ଆଜିର କାହାଣୀଟି ଏଇଠି ଶେଷ ହେଲା। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଯଦି ଆପଣମାନଙ୍କୁ କାହାଣୀଟି ମନଛୁଆଁ ଲାଗିଲା, ତେବେ ଲାଇକ୍ କରନ୍ତୁ ଗଳ୍ପଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଡ୍ଭିଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବାକୁ ଭୁଲିବେ ନାହିଁ। ପୁଣି ଥରେ ଆସିବି ଏକ ନୂଆ କାହାଣୀ ସହିତ। ନମସ୍କାର।